ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ରାମ ଭାଇ, ଗୀତ ଶୁଣାଅ ନା।
ପ୍ରଥମେ ଭରତ ଭାଇ ହାତରେ ପଟି ବାନ୍ଧେ, ତାପରେ ଗୀତ ଶୁଣେଇବି। ଏବେ ମୁଁ ତ ଠିକ ହେଇଗଲିଣି, ମୋର ଚିନ୍ତା କରନି।
ଭରତ ଭାଇ ତ ଠିକ ହେଇଗଲେଣି, ଗୀତ ଶୁଣାଅ ନା। ମତେ ମୋର ମା ମନେ ପଡୁଛନ୍ତି।
ମତେ ବି ମୋ ମା ମନେ ପଡୁଛି। ମତେ ବି ମନେ ପଡୁଛି। ମତେ ବି ମୋ ମା ମନେ ପଡୁଛି।
ହଁ ରାମ ଭାଇ, ସମସ୍ତଙ୍କୁ ମା ମନେ ପଡୁଛନ୍ତି। ଗୀତ ଶୁଣାଅ ନା।
ଆଚ୍ଛା, ମୁଁ ଗୀତ ଶୁଣଉଛି।
ଆରେ ଆସି ଯା ନିଦ, ଧୀରେ ଧୀରେ ଆସି ଯା, ରାଜା ଭାଇର ଆଖିରେ ଆସି ଯା, ଆସି ଯା ନିଦ। ଆରେ ଆସି ଯା ନିଦ, ଧୀରେ ଧୀରେ ଆସି ଯା, ରାଜା ଭାଇର ଆଖିରେ ଆସି ଯା, ଆସି ଯା ନିଦ। ତୁ ଅଟୁ ନିଦ ଯାଦୁଗରୀ, ତୁ ଅଟୁ ନିଦ ଯାଦୁଗରୀ, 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 ଛୋଟ ଆଖିର ନଗରୀ ରେ ଆସି ଯା, ଆସି ଯା ନିଦ। ରେ ଆସି ଯା ନିଦ, ଧୀରେ ଧୀରେ ଆସି ଯା ରେ ନିଦ। ତୁ ଅଟୁ ନିଦ ରାତିର ରାଣୀ, ତୁ ଅଟୁ ନିଦ ରାତିର ରାଣୀ, ବାଣୀ ତୋହର ମଧୁର ପୁଣି, ବାଣୀ ତୋହର ମଧୁର ପୁଣି, ମିଠା ମିଠା ସେ ମିଠା ମିଠା ବାଣୀ ରେ, ମିଠା ମିଠା ସେ ଗୀତ ଗାଇ ଯା, ଆସି ଯା ରେ ନିଦ। ଆରେ ଆସି ଯା ନିଦ, ଧୀରେ ଧୀରେ ଆସି ଯା, ରାଜା ଭାଇର ଆଖିରେ ଆସି ଯା, ଆସି ଯା ନିଦ।
ଦେବୀ ଅରୁନ୍ଧତୀ, ଇଏ ବ୍ରହ୍ମଚାରୀ ମୋର ଶିଷ୍ୟ। ୟାଙ୍କ ଉପରେ ତୁମର ମୋହଜାଲ ବିଛାଅ ନା।
ମୁଁ ମୋହର ଜାଲ କେଉଁଠି ବିଛାଉଛି ସ୍ୱାମୀ? ମୁଁ ତ କେବଳ ମାର କର୍ତ୍ତବ୍ୟ କରୁଛି। ନିଜ ମା ଠାରୁ ଦୂର ଯେବେ ଏ ଛୋଟ ଛୋଟ ବାଳକମାନେ ଦିନଯାକ ପରିଶ୍ରମ କରି ଥକି ଘରକୁ ଫେରିବେ, ସେତେବେଳେ ତାଙ୍କୁ ମା କଥା ମନେ ପଡୁଥିବ। ଏମାନଙ୍କୁ ଟିକେ ମାର ସ୍ନେହ ଦେଇଦେଲେ ଆପଣଙ୍କ ଶିକ୍ଷାରେ କୌଣସି ବାଧା ଉପୁଜିବନି ତ ସ୍ୱାମୀ?
ମୁଁ ତ ମୋର ଶିଷ୍ୟଙ୍କ ଭବିଷ୍ୟତ ପାଇଁ ଏମିତି ଭାବୁଛି, ଯେଉଁମାନଙ୍କୁ ବୀରପୁରୁଷ ହୋଇ ଅନ୍ୟଙ୍କର ରକ୍ଷା କରିବାକୁ ପଡ଼ିବ, ଏ ପୃଥିବୀକୁ ପାଳନ କରିବାକୁ ପଡ଼ିବ। ଏମାନଙ୍କ ଜୀବନ ଏବେଠାରୁ କଠୋର ତପସ୍ୟା ଦିଗରେ ହେବା ଦରକାର। ଏମାନଙ୍କୁ ମୁଁ କର୍ମଠ କରିବାକୁ ଚାହେଁ।
କର୍ମଠ କରନ୍ତୁ, କିନ୍ତୁ ପଥର ନ କରନ୍ତୁ। ଭାବନାର କୋମଳତା ମଧ୍ୟ ରଖନ୍ତୁ ୟାଙ୍କଠାରେ।
ତୁମେ ବହୁତ ଭଲ କଥାଟିଏ କହିଛ। ତୁମେ ବି ତ ୟାଙ୍କର ଗୁରୁମାତା। ଏଥିପାଇଁ ଆଜିଠାରୁ ଏ କାମ ତୁମକୁ ସମର୍ପଣ କଲି। ମୁଁ ଏମାନଙ୍କୁ କର୍ତ୍ତବ୍ୟର କଠୋରତା ଶିକ୍ଷା ଦେବି, ତୁମେ ଭାବନାର କୋମଳତା ଶିକ୍ଷା ଦେବ।
ଧନ୍ୟବାଦ। ମୁଁ ଏମାନଙ୍କର ସାମବେଦର ପାଠ ଆରମ୍ଭ କରୁଛି, ଯେଉଁଥିରେ ଏମାନଙ୍କର ଜୀବନ ନିରସ ନ ରୁହେ। ୟାଙ୍କରି ଭିତରେ ସଙ୍ଗୀତର ସ୍ୱର ଗୁଞ୍ଜି ଉଠିବ, ତେବେ ଯାଇ ସେମାନେ ସମ୍ପୂର୍ଣ୍ଣ ପୁରୁଷ ହେବେ।
ଆ ଗରେ ସା ଆ ଗ ରେ ଗା ନି ଧ ମ ଗ ମ ଧ ସା ନି ରେ ସା। ସୂରୁଜ ଦିଏ ନୂଆ ସକାଳ ସୂଚନା, ସୂରୁଜ ଦିଏ ନୂଆ ସକାଳ ସୂଚନା। ସୁନିଲି କିରଣେ ସବୁ ଲାଗେ ସୁନା, ସୁନିଲି କିରଣେ ସବୁ ଲାଗେ ସୁନା। ମନ୍ଦ ମନ୍ଦ ବହେ ପବନ ଚନ୍ଦନ, ସୂରୁଜ ଦିଏ ନୂଆ ସକାଳ ସୂଚନା। ନିରେ ଗ ମ ପ ଧ ମ ପ ଗ ମ ରେ ଗ ନି ରେ ଗ ନି ଗ ରେ ସା। ସଞ୍ଜ ହେଲେ ପକ୍ଷୀ ନୀଡ଼େ ଫେରେ, ସଞ୍ଜ ହେଲେ ପକ୍ଷୀ ନୀଡ଼େ ଫେରେ। ମନ୍ଦିତ ମଳୟ ମନେ ଖୁସି ଭରେ, ସଞ୍ଜ ହେଲେ। ଗାରେ ମା ପା ନି ସା ରେ ନି ଧା ପା ଧା ମ ରେ ଗା ସା। ରାଗ ରାଗିଣୀ ନେଇ ସଙ୍ଗୀତ ହୁଏ, ସଙ୍ଗୀତ ମନେ ରଙ୍ଗ ଭରି ଦିଏ, ସଙ୍ଗୀତ ମନେ ରଙ୍ଗ ଭରି ଦିଏ। ମଧ୍ୟରାତ୍ରି ଯେବେ ଗାଏ କୋଇଲି, ମଧ୍ୟରାତ୍ରି ଯେବେ ଗାଏ କୋଇଲି, ଦୁଃଖ ଦିଏ ତାର ବିରହ କ୍ରନ୍ଦନ। ସୂରୁଜ ଦିଏ ନୂଆ ସକାଳ ସୂଚନା, ସୂରୁଜ ଦିଏ ନୂଆ ସକାଳ ସୂଚନା।
या कुन्देन्दु तुषार हार धवला, या शुभ्रवस्त्रावृता, या वीणावरदण्ड मण्डितकरा, या श्वेतपद्मासना।
या ब्रह्माच्युत शङ्कर प्रभृतिभिर्देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରକୃତିରେ ବହୁତ ଶରୀର ଅଛି, ପଶୁମାନଙ୍କର, ପକ୍ଷୀମାନଙ୍କର, ଜଳଚରମାନଙ୍କର। କିନ୍ତୁ ସଂସାରରେ ସବୁଠାରୁ ଦୁର୍ଲଭ, ସବୁଠାରୁ ଉତ୍ତମ ଶରୀର ମନୁଷ୍ୟର ଶରୀର। କାହିଁକି ନା ଏହା ଭିତରେ ଏମିତି ଆଧ୍ୟାତ୍ମିକ ଶକ୍ତି ରହିଛି ଯାହା ଅନ୍ୟ କୌଣସି ଶରୀରରେ ନାହିଁ। ଆଧ୍ୟାତ୍ମିକ ଓ ମାନସିକ ଶକ୍ତିର ଏ ଭଣ୍ଡାର ସବୁ ମନୁଷ୍ୟର ଶରୀରରେ ଅଛି। ସେ କେଉଁ ଉଚ୍ଚ ଜାତିର ହେଉ କିମ୍ବା ନୀଚ ଜାତିର ହେଉ, କୌଣସି ରଙ୍ଗର ହେଉ କିମ୍ବା କୌଣସି ରୂପର ବି ହେଉ, ପ୍ରକୃତି ସେଥିରେ ଭେଦଭାବ କରେ ନାହିଁ। ଏଥିପାଇଁ ସବୁ ମାନବ ଶରୀରକୁ ମୁକ୍ତିର ଦ୍ୱାର କୁହାଯାଇଥାଏ। ଶରୀରର ମୁଖ୍ୟ କେନ୍ଦ୍ରରେ ନିରନ୍ତର ଏହି ଶକ୍ତିର ସ୍ପନ୍ଦନ ହେଉଥାଏ। ଯେତେବେଳ ପର୍ଯ୍ୟନ୍ତ ଏହାକୁ ନିଜ ଆୟତ୍ତରେ ନ କରାଯାଏ, ଏହାର କୌଣସି ଲାଭ ହୁଏ ନାହିଁ। ଏହା ଏକ ବେକାର ବସ୍ତୁ। ସେମିତି ଯେମିତିକି କୌଣସି କୃପଣ ଘରେ ଧନ ଭରି ରହିଛି, କିନ୍ତୁ ସେ ଭୋକିଲା ବସି ରହୁଛି। ପ୍ରତି ମାନବ ଶରୀରରେ ଏହି ଶକ୍ତିର 7ଟି କେନ୍ଦ୍ର ରହିଛି, ଯେଉଁଗୁଡ଼ିକୁ ଯୋଗାଭ୍ୟାସ ଦ୍ୱାରା ଜାଗୃତ କରାଯାଇପାରେ। ମୁଁ ତୁମକୁ ମୋ ଶରୀରରେ ଏହି 7ଟି ଚକ୍ର ଦେଖାଉଛି। ଏଇ ଦେଖ, ସବୁଠାରୁ ପ୍ରଥମ ହେଲା ମୂଳାଧାର ଚକ୍ର। ଏହା ଶକ୍ତିର ନିବାସ ସ୍ଥାନ। ଏଠାରେ ଯେଉଁ ରୂପରେ ଏହି ଶକ୍ତି ନିବାସ କରିଥାଏ, ଏହାକୁ କୁଣ୍ଡଳିନୀ ମଧ୍ୟ କୁହାଯାଏ। ଗୁରୁଙ୍କ କୃପା ଓ ସହାୟତାରେ ଏହି ଶକ୍ତିକୁ ଜାଗୃତ କରି ଦ୍ୱିତୀୟ କେନ୍ଦ୍ର ପର୍ଯ୍ୟନ୍ତ ନିଆଯାଇପାରେ, ଯାହାକୁ ସ୍ୱାଧିଷ୍ଠାନ ଚକ୍ର କୁହାଯାଏ। ପୁଣି ସ୍ୱାଧିଷ୍ଠାନ ଚକ୍ରକୁ ଭେଦ କରି ଯେବେ ଏହି ଶକ୍ତି ଆଗକୁ ବଢ଼େ, ତେବେ ତୃତୀୟ କେନ୍ଦ୍ରରେ ପହଞ୍ଚେ, ଯାହାକୁ ମଣିପୁର ଚକ୍ର କୁହାଯାଏ। ପୁଣି ମଣିପୁର ଚକ୍ରକୁ ଭେଦ କରି ଏହି ଶକ୍ତିକୁ ଆଗକୁ ବଢ଼ାଇ ଚତୁର୍ଥ କେନ୍ଦ୍ରରେ ପହଞ୍ଚାଇ ଦେବାକୁ ପଡ଼େ। ଏହାକୁ ଅନାଦି ଚକ୍ର କୁହାଯାଏ। ଏଠାରୁ ବିଶୁଦ୍ଧ ଚକ୍ର। ପୁଣି ଏହି ଶକ୍ତି ଆଦର ଚକ୍ରକୁ ଜାଗ୍ରତ କରିଥାଏ। ଅଦନ ଚକ୍ର ଶ୍ୱେତକର୍ଣ୍ଣ ଓ ଭ୍ରୁକୁଟି ମଧ୍ୟରେ, ଦୁଇ ପକ୍ଷୀ ମଧ୍ୟରେ ସ୍ଥିର ରହିଥାଏ। ଏହାର ବୀଜ ମନ୍ତ୍ର ହେଲା ଓମ୍ ଓମ୍। ଯଦି ଏହି ମହାଶକ୍ତିର ଦୁରୁପଯୋଗ କରାଯାଏ କିମ୍ବା ଏଥିରେ କୌଣସି ଭୁଲ କରାଯାଏ, ତାହେଲେ ଏହି ଶକ୍ତି ଅନାୟତ ହୋଇଯାଏ, ଯେଉଁଥିରେ ସାଧକ ଦିଶାହୀନ ହୋଇଯାଏ ଏବଂ ଦିଶାହୀନ ସାଧକ ଭୟାନକ ହୋଇଥାଏ। ସେ ଏହି ଶକ୍ତିର ଅନ୍ୟର ବିନାଶ କରିଥାଏ ଏବଂ ପରିଶେଷରେ ଏହି ଶକ୍ତି ତାହାର ମଧ୍ୟ ବିନାଶ କରିଥାଏ। ଏଥିପାଇଁ ଏହା ଅତ୍ୟନ୍ତ ଆବଶ୍ୟକ କି ଗୁରୁଙ୍କର ଆଜ୍ଞା ଓ ସହାୟତା ବିନା ଏହାର ଅଭ୍ୟାସ କରିବା ମନା। ଯେବେ ଏହି ଶକ୍ତି ଜାଗୃତ ହୁଏ, ତେବେ ସବୁ କେନ୍ଦ୍ରରେ ଶକ୍ତି ଓ ତେଜର ଏମିତି ଏକ ବେଗ ଦେଖାଦିଏ, ଯେମିତିକି ଗଙ୍ଗାର ପ୍ରବାହ। ତାହାର ତେଜ କୋଟି ସୂର୍ଯ୍ୟଙ୍କ ଭଳି ପ୍ରକାଶମାନ ହୁଏ। କୁଣ୍ଡଳିନୀ ଯେବେ ଆଗକୁ ବଢ଼େ, ତେବେ ସାଧକକୁ ଚେତନାର ଅଲଗା ଅଲଗା ସ୍ତରର ଅନୁଭୂତି ହୁଏ। ସେ ପର୍ଯ୍ୟନ୍ତ କି ଷଷ୍ଠ କେନ୍ଦ୍ରକୁ ଭେଦ କରି ସହସ୍ରାବ୍ଦ ପର୍ଯ୍ୟନ୍ତ ପହଞ୍ଚେ, ସେତେବେଳେ ଯୋଗୀ ପୂର୍ଣ୍ଣ ସମାଧିରେ ଲୀନ ହୋଇଯାଏ, ଯେଉଁଠି ଆଲୁଅ ହିଁ ଆଲୁଅ ଥାଏ, ପ୍ରକାଶ ହିଁ ପ୍ରକାଶ ଥାଏ। ସେଠାରେ ପହଞ୍ଚି ଏକ ଅଲୌକିକ ଆନନ୍ଦର ଅନୁଭୂତି ମିଳେ, ଯେଉଁଠି ମନୁଷ୍ୟର ଚେତନା ଆଦି ଏବଂ ଅନ୍ତର ସୀମାକୁ ପାର କରିଯାଏ। ତାହା ଅନନ୍ତ ଚେତନାର ପରିସୀମା, ଯେଉଁଠି ତିନି ଯୁଗ ଓ ସମସ୍ତ ଲୋକ ତା ସମ୍ମୁଖରେ ପ୍ରକାଶିତ ହୁଅନ୍ତି।
आदिदेव नमस्तुभ्यं प्रसीद मम भास्कर। दिवाकर नमस्तुभ्यं प्रभाकर नमोऽस्तु ते। दिवाकर नमस्तुभ्यं प्रभाकर नमोऽस्तु।
ସୂର୍ଯ୍ୟ ବନ୍ଦନା ବୈଜ୍ଞାନିକ ମଧ୍ୟ ଏବଂ ଆଧ୍ୟାତ୍ମିକ ମଧ୍ୟ। ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କ ଦିଗକୁ ମୁଖ କରି ବନ୍ଦନା କଲେ ଶରୀର ସୁସ୍ଥ ରହେ, ମନରେ ଆନନ୍ଦ ଆସେ ଏବଂ ଶରୀରରେ ଶକ୍ତି ବଢ଼େ। ଏହି ସମୟ ଯୋଗ ସାଧନା ପାଇଁ ମଧ୍ୟ ଉତ୍ତମ ଅଟେ।
ଯୋଗ କ'ଣ?
ଯୋଗ ଚିତ୍ତବୃତ୍ତି ବିରୋଧା। ମନର ସବୁ ଚିନ୍ତାକୁ ଛାଡ଼ି ଏକ କେନ୍ଦ୍ରରେ ମନର ଧ୍ୟାନ ଲଗାଇବାକୁ ଯୋଗ କହନ୍ତି। ଯୋଗ ଦ୍ୱାରା ମନ ଆୟତ୍ତକୁ ଆସିଗଲେ ସବୁ ସିଦ୍ଧି ମିଳିଯାଏ, କାରଣ ମନ ହିଁ ଏହି ସଂସାରରେ ସବୁଠାରୁ ଶକ୍ତିଶାଳୀ। ସେଇ ମନୁଷ୍ୟର ବନ୍ଧନ ଓ ମୋକ୍ଷର କାରଣ ଅଟେ ଓ ସେ ହିଁ ପାପ ଓ ପୁଣ୍ୟର କର୍ତ୍ତା ଅଟେ।
ପୁଣ୍ୟ କ'ଣ, ପାପ କ'ଣ ଗୁରୁଦେବ?
କୌଣସି ପ୍ରାଣୀର ଦୁଃଖ ଦୂର କରିବା, ତାକୁ ଖୁସି କରାଇବା, ତାକୁ ସ୍ନେହ ଦେବା, ଏହା ହିଁ ପୁଣ୍ୟ ଅଟେ, ଏହା ହିଁ ଧର୍ମ ଅଟେ। ଏବଂ କାହାକୁ କଷ୍ଟ ଦେବା, କାହାକୁ ଦୁଃଖ ଦେବା, ଏହା ଅଧର୍ମ ଅଟେ, ଏହା ହିଁ ପାପ ଅଟେ। ପ୍ରେମ ହିଁ ପୁଣ୍ୟ ଏବଂ ଘୃଣା ହିଁ ପାପ ଅଟେ। ଏହି ପାପ ପୁଣ୍ୟରେ ବନ୍ଧା ପ୍ରାଣୀ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଜନ୍ମ ନିଏ, ମରେ ଏବଂ ପୁଣି ଜନ୍ମ ନେଉଥାଏ।
ଏଇ ଜନ୍ମ ନେବା ମାନେ କ'ଣ ଗୁରୁଦେବ?
ମରଣ। ଗୁରୁଦେବ, ଇଏ ମରଣ କ'ଣ?
ପ୍ରାଣୀ ଯେବେ କେଉଁ ଶରୀର ଧାରଣ କରେ ତାକୁ ଜନ୍ମ କହନ୍ତି। ପୁଣି ସେଇ ଶରୀର ଛାଡ଼ି କୌଣସି ଅନ୍ୟ ସ୍ଥାନକୁ ଚାଲିଯାଏ, ତାହେଲେ ତାକୁ ମରଣ କହନ୍ତି। ପ୍ରକୃତରେ କେବଳ ଶରୀର ମରେ, ଆତ୍ମା ମରେ ନାହିଁ। ଆମରି ଭିତରେ ଯେ ଜୀବନ ଅଛି ସେ ଜୀବାତ୍ମା। ଆମେ ସବୁ ଜୀବାତ୍ମା ତାରାଗଣଙ୍କ ପରି ସମୟର ଅନନ୍ତ ଲହରୀରେ ଭାସି ଚାଲି ଯାଉଛୁ, ଭାସି ଚାଲି ଯାଉଛୁ। ପ୍ରକୃତରେ ସବୁ ଜୀବାତ୍ମା ଏହି ଅନନ୍ତ ପଥରେ ଏକେଲା ହିଁ ଯାତ୍ରା କରେ। ରାସ୍ତାରେ ଦ୍ୱୀପ ଭଳି ଅନେକ ଭୂଖଣ୍ଡ, କେତେ ଲୋକ ଆସନ୍ତି, ଯେଉଁଠି ଆମେ ଜନ୍ମ ନେଉ। ସେଇଠି ଜନ୍ମ ନେଇ ଆମେ ଅନ୍ୟ ପ୍ରାଣୀମାନଙ୍କ ସହିତ ଆମର ମିଳନ ବିଚ୍ଛେଦ, ବନ୍ଧୁତା ଓ ଶତ୍ରୁତାର ଖେଳ ଖେଳୁ। ପୁଣି ଦିନେ ସେହି ଶରୀରକୁ ଛାଡ଼ି ଆମେ ସମୟର ଲହରୀରେ ପୁଣି ଆଗକୁ ଚାଲିଯାଉ। ଛାଡ଼ିଯିବା ଲୋକର ମୋହ କିଛି ଦୂର ପର୍ଯ୍ୟନ୍ତ ଆମର ପିଛା କରେ, କିନ୍ତୁ ଶରୀର ନୂଆ ନୂଆ ରୂପ ଧାରଣ କରିନିଏ। ନୂଆ ଜନ୍ମ ନେଲା ପର୍ଯ୍ୟନ୍ତ ସେ ବହୁତ ନୂଆ ନୂଆ ଲୋକଙ୍କ ମଧ୍ୟରେ ନୂଆ ନୂଆ ରୂପରେ ଏକୁଟିଆ ଘୁରି ବୁଲୁଥାଏ, ଘୁରି ବୁଲୁଥାଏ, ଘୁରି ବୁଲୁଥାଏ।
ଏହାର ଅନ୍ତ କେଉଁଠି?
ଅନ୍ତ କେବଳ ମୁକ୍ତିରେ ମିଳେ ଏବଂ ମନୁଷ୍ୟ ତେବେ ମୁକ୍ତି ପାଇଥାଏ ଯେବେ ପାପ ଓ ପୁଣ୍ୟରୁ ଉର୍ଦ୍ଧ୍ୱରେ ରହେ। କାହିଁକି ନା ପାପ ଓ ପୁଣ୍ୟ ଦୁହେଁ ହିଁ ଶିକୁଳି, ଗୋଟିଏ ଲୁହାର, ଗୋଟିଏ ସୁନାର।
କିନ୍ତୁ ଯେବେ ପର୍ଯ୍ୟନ୍ତ ବଞ୍ଚିବ କର୍ମ ତ କରିବ ହିଁ। ସେ କର୍ମ ଏକେ ତ ପାପ ହେବ, ନହେଲେ ପୁଣ୍ୟ ହେବ। ତାହେଲେ ପ୍ରାଣୀ କେମିତି ମୁକ୍ତ ହେଇପାରିବ ଏ ମାୟା ବନ୍ଧନରୁ?
ତୁମେ ଠିକ୍ କହିଛ ରାମ, କର୍ମ ତ କରିବାକୁ ହିଁ ପଡ଼େ, କିନ୍ତୁ କର୍ମ ଯେବେ ନିଷ୍କାମ କର୍ମ ହୋଇଯାଏ, ଫଳର ଇଚ୍ଛାଠୁ ଦୂରେଇ ରହେ, ତାହେଲେ ପ୍ରାଣୀ କର୍ମଫଳରୁ ମୁକ୍ତ ହୋଇଯାଇଥାଏ। ଏହାର ଦୁଇଟି ହିଁ ସହଜ ଉପାୟ ଅଛି। ଗୋଟିଏ ଭକ୍ତି ଏବଂ ଦ୍ୱିତୀୟଟି ନିସ୍ୱାର୍ଥ ଭାବର ଅଭ୍ୟାସ କରିବା, ଅର୍ଥାତ୍ କର୍ତ୍ତାର ଅହଙ୍କାର ଛାଡ଼ିବା, କର୍ତ୍ତା ହୋଇ ମଧ୍ୟ ଦ୍ରଷ୍ଟା ହୋଇଯିବା।
କର୍ତ୍ତା ହେଇ ମଧ୍ୟ ଦ୍ରଷ୍ଟା କେମିତି ହେବ ଗୁରୁଦେବ?
ମୋ ପାଖକୁ ଆସ, ମୁଁ କହୁଛି। ରାମ, ଏବେ ଅନ୍ତର୍ମନକୁ ଏହି ଶରୀରରୁ ବାହାରକୁ କାଢ଼ି ଆସ ମୋ ସହିତ। ଏବେ ଏଠାରୁ ଦେଖ ଅହଙ୍କାର ଓ ମାୟାର ସଂସାର। ଜଣେ ଗୁରୁ ବଶିଷ୍ଠ, ଯିଏ ନିଜକୁ ବହୁତ ଜ୍ଞାନୀ ବୋଲି ଭାବନ୍ତି ଏବଂ ନିଜ ଶିଷ୍ୟଙ୍କ ଉପରେ ନିଜ ପାଣ୍ଡିତ୍ୟର ପରାକାଷ୍ଠା ଦେଖାଇବାକୁ ଚାହାନ୍ତି,
କିନ୍ତୁ ସେ ତ ବହୁତ ମହାନ କାମ କରୁଛନ୍ତି। ବିଦ୍ୟାଦାନ ତ ପୁଣ୍ୟ କାମ।
ପୁଣ୍ୟ କାମ, କିନ୍ତୁ ସେଥିରେ ମଧ୍ୟ ଡର ଅଛି। ଇଏ ଅହଙ୍କାର ନିର୍ମାଣ କରିପାରେ, ଯେଉଁଥିରୁ ବଞ୍ଚିବା ଦରକାର। ଏହି ଅବସ୍ଥା ବଡ଼ ଲୋକଙ୍କର ମଧ୍ୟ ହେଇଛି। ଯେବେ ମନୁଷ୍ୟ ଏହି ପ୍ରକାର ନିସ୍ୱାର୍ଥପର ଭାବେ ନିଜ କର୍ମକୁ ଦେଖେ, ତେବେ ଏଥିରେ ଅହଙ୍କାର ଭାବର ନିର୍ମାଣ ହୁଏ ନାହିଁ, ବିନମ୍ରତା ଆସେ। ଏଥିପାଇଁ କୁହାଯାଇଛି, ବିଦ୍ୟା ଦଦାତି ବିନୟମ। ପ୍ରକୃତ ବିଦ୍ୟା ବିନୟ ପ୍ରଦାନ କରେ। ଏହି ବିନୟରୁ ପ୍ରାଣୀ ଭକ୍ତି କରେ ଏବଂ ଯିଏ ଭକ୍ତି କରେ ତାକୁ ଆଉ ଅଧିକ କିଛି କରିବା ଦରକାର ହୁଏ ନାହିଁ। ସେ ଯେଉଁଠି ରହେ ତାହା ତୀର୍ଥସ୍ଥାନ ହୋଇଯାଏ, ଯାହା କହେ ତାହା ଶାସ୍ତ୍ର ହୋଇଯାଏ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ।